ତଦ୍ବକ୍ତାରମବତୁ।
ଉତ୍ସାହିତ କରିବା ପାଇଁ ତାଙ୍କର ଉପସ୍ଥିତିକୁ ଆମେ ଆଜି ଯେ ଜିତିବ, ସେ ଆଗାମୀ 29 ତାରିଖ।
ହ୍ୟାଲୋ ଗାଇସ୍, ସଇଲା ପରେ ଆମେ ଆସୁଛୁ ଆଉ। Hello guys, welcome to my YouTube channel Bablu ମା ସ୍ୱାଗତ କରୁଛି। ଚାଲନ୍ତୁ ଯିବା।
ଗହଣରେ ଆସି ଉପସ୍ଥିତ ହୋଇଛନ୍ତି। ଆଜି ବର୍ଣ୍ଣାଢ୍ୟ ପରିବେଶ, ଉତ୍ସବ ମୁଖର ଦର୍ଶକ ଆଜି ଆମ ସମସ୍ତଙ୍କର ପ୍ରିୟ ଉଚ୍ଚାରଣ ରାଣୀମା ତଥା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମହୋଦୟା, ଗୋତିସାଇ ଜିପି।
ଖରା ପଡ଼ୁଛି। ଖରା ଖରା ପଡ଼ୁଛି।
ଆଗେ ଆଗେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ସୁରମାତା, ତାଙ୍କ ପଛେ ପଛେ କନ୍ଧମାଳ ପୂର୍ବତନ ସାଂସଦ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ଅନ୍ୟମାନେ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ସେମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଉପସ୍ଥିତ ଅଛନ୍ତି ସମସ୍ତ କର୍ମକର୍ତ୍ତା। ରାଜେଶ୍ୱରୀ ସିଂ ଶ୍ରଦ୍ଧାଶୀଳ ଉଚ୍ଚାରଣଟିଏ, ଯିଏକି ଜାତୀୟ ବିଜେପି ପରିଷଦର ସଦସ୍ୟ ଅଛନ୍ତି।
ଆଜି 10,000 ଦର୍ଶକମାନଙ୍କର ଭିଡ଼ ଅଛି।
ଗୌରବର କଥା।
ଆଉ ବର୍ତ୍ତମାନ ଚାଲ ଯିବା, ଦେଖିବା କେମିତି ଭାବରେ କ'ଣ।
ଆଜି ଦୁଇଟି ଦଳ ପରସ୍ପରକୁ ଭେଟୁଛନ୍ତି, JSSPS Ranchi Jharkhand ଏବଂ ସ୍ପୋର୍ଟସ ହଷ୍ଟେଲ ସୁନ୍ଦରଗଡ଼। ଦୁଇ ଦଳ ଖୁବ୍ ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି। ପରସ୍ପରକୁ କିଏ କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। "हम किसी से कम नहीं", ଏ ଉକ୍ତିରେ ଉଭୟ ଦଳର ଖେଳାଳିମାନେ
ଆଜି ଭିଡ଼ ଅଛି ପ୍ରବଳ, 10,000 ପାଖାପାଖି ଦର୍ଶକମାନଙ୍କର ଭିଡ଼ ଅଛି। ଚାଲ।
ଅଧୀନକୁ ଆଣିବା ପାଇଁ। ତଥାପି ଖେଳର ଶେଷ ମିନିଟ୍ ପର୍ଯ୍ୟନ୍ତ ଆମେ କିଛି କହିପାରିବା ନାହିଁ, ଭବିଷ୍ୟବାଣୀ କରି ମଧ୍ୟ ପ୍ରବେଶ କରି ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କଲା ପରେ ଫଟୋ ସେସନ କାର୍ଯ୍ୟକ୍ରମ ଚାଲିଛି। ଏହା ପରେ ପରେ ଦ୍ୱିତୀୟାର୍ଦ୍ଧର ଖେଳ। ଆଜି ଯେ ଜିତିବ, ସେ ଆଗାମୀ 29 ତାରିଖ ଫାଇନାଲରେ ପ୍ରବେଶ କରିବ। କିନ୍ତୁ କିଏ କାହାକୁ ଛାଡ଼ିବା ମୁଡରେ ଆଜି ନାହାନ୍ତି। ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିଶାଳୀ ଦଳ ସ୍ପୋର୍ଟସ ହଷ୍ଟେଲ ସୁନ୍ଦରଗଡ଼। ଉଭୟ ଦଳ
ॐ ନମସ୍ତେ। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷ। ନା ନା ନା, ତୁ ତଦ୍ବକ୍ତାରମବତୁ ଭବତୁ ମାಂ ଭବତୁ ବକ୍ତାରम्। ॐ ଶାନ୍ତିः ଶାନ୍ତିः। କର୍ପୂରଟା, କର୍ପୂରଟା। ଶାନ୍ତିः। ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ପୁଣି ଗ୍ଲାସ୍ ଅଛି, ଆପଣ ଦେଇଦିଅନ୍ତୁ। ଓମ୍ ନମଃ ଶିବାଭ୍ୟାಂ ନବଯୌବନାଭ୍ୟାಂ ପରସ୍ପରାଲିଙ୍ଗିତ ବିଗ୍ରହାଭ୍ୟାಂ ନଗେନ୍ଦ୍ରକନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ପାର୍ବତୀ ଶଙ୍କରାଭ୍ୟାಂ।
ଜମଣାର ଅଭାବ।
ଓମ୍ ନମସ୍ତେ ରୁଦ୍ରମନ୍ୟବ ଉତୋତ ଈଶବେ ନମଃ। ବାହୁଭ୍ୟାಂ ଉତତେ ନମଃ।
ॐ साङ्नो मित्रः सां वरुणः साङ्नो भव त्वमेव प्रतितं वदिष्यामि तन्मामवतु।
ବସ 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 ବସ।
ଅଫସାଇଡ୍ର ଘୋଷଣା। ଲାଇନ୍ସ ଥିବା ରେଫରିଙ୍କର ଫ୍ରି କିକ୍ ଝାଡ଼ଖଣ୍ଡ ପକ୍ଷରେ। ତେଣୁ ତାଙ୍କୁ ଆମେ ତାଙ୍କର ଏଭଳି ସାଧୁ ଉଦ୍ୟମକୁ ଆମେ ପ୍ରଶଂସା କରିବା।
ଏ ହେ ହେ।
ସୁନ୍ଦର ଭାବରେ ବଲଟିକୁ ଗୋଲ ପୋଷ୍ଟରେ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତିକି ଚତୁରତାର ସହିତ ଏହାକୁ ବିଫଳ କରିଥିଲେ ଗୋଲକିପର। ଏବେ ବି 1-1 ଗୋଲରେ ବରାବର ଅଛି ଆଜିର ମ୍ୟାଚ୍।
ଆଜି ଗହଳି ପ୍ରବଳ ଅଛି ଆଜି।
ଦର୍ଶକମାନଙ୍କର ହୋ ହଲ୍ଲା,
ପୁରା ଆଜି ଦର୍ଶକମାନଙ୍କର ଭିଡ଼ ଅଛି।
ସ୍ୱର କହୁଛି ଯେ ଏ ମ୍ୟାଚଟି କେତେ ସଂଘର୍ଷପୂର୍ଣ୍ଣ ହେଉଛି। ଦ୍ୱିତୀୟାର୍ଧର ସମୟ ଯେତିକି ଆଗକୁ ଆଗକୁ ଗଡ଼ୁଥିବ, ସେତିକି ଉତ୍କଣ୍ଠା ଏ ମ୍ୟାଚରେ ଆହୁରି ଜନ୍ମିବ, ଏହା ନିଃସନ୍ଦେହ, କାରଣ ପରସ୍ପର 1-1 ଗୋଲ। ଫ୍ରି କିକ୍ ସୁନ୍ଦରଗଡ଼ ସପକ୍ଷରେ।
ଆଜି ଦର୍ଶକମାନଙ୍କର ଭିଡ଼ ଅଛି। ଆଉ ବର୍ତ୍ତମାନ ଦେଖିଦିଅନ୍ତୁ। ଆଜି ଭିଡ଼ ପ୍ରବଳ ଅଛି।
ଚାଲ।
ଆଉ ଏମିତି କର, ଏମିତି କର।
ପୋଲିସ ଆସନ୍ତାକାଲି ମ୍ୟାଚ୍। ଓଡ଼ିଶା ପୋଲିସରେ ଥିଲେ ଖାଡ଼ିଆ, ତାଙ୍କ ବିରୁଦ୍ଧ।
ଆଜି ଦର୍ଶକମାନଙ୍କର ଭିଡ଼ ଅଛି, ସବୁ ଘୁମେଇ ଘୁମେଇ ଦେଖୁଛନ୍ତି।
ଖେଳାଳି ହଜାର ହଜାର ଦର୍ଶକଙ୍କ ଉପସ୍ଥିତି ଆଜିର ଏହି ଚିତ୍ତାକର୍ଷକ ମ୍ୟାଚକୁ ଆହୁରି ମାନେ ହଜାର ହଜାର ଦର୍ଶକଙ୍କର ଉପସ୍ଥିତି ଆଜି ଯାହା ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରୁଛୁ।
ଏ ହେ।
ବଲଟି ପୋଷ୍ଟକୁ ଦେବା ପାଇଁ ଜିଲ୍ଲା ପରିଷଦ 2ର ସଦସ୍ୟ ବୀରଲକ୍ଷ୍ମୀ ସାହୁଙ୍କୁ ଅପା ସମ୍ବର୍ଦ୍ଧିତ କରିବେ। ଏବେ ଅନୁରୋଧ ରଖିବି ପୁଣି ଅପାଙ୍କୁ ଏଠି ଉପସ୍ଥିତ ଅପାଙ୍କୁ ଅନୁରୋଧ ରଖୁଛି। ମମତା ରାଉତ, ସମାଜସେବୀ ମମତା ରାଉତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଅପାଙ୍କୁ ଅନୁରୋଧ ରଖୁଛି। ଧନ୍ୟବାଦ। ସୁନ୍ଦରଗଡ଼ 2-1 ଗୋଲରେ ଅଗ୍ରଣୀ ହାସଲ କରିଛନ୍ତି।
ସମାଜ ସେବାକୁ ନିଜର ବ୍ରତ ଭାବରେ ଗ୍ରହଣ କରିଛନ୍ତି, ତାଙ୍କୁ ଅନୁରୋଧ ରଖିବୁ ଯେ ଆମର ଆସୋସିଏସନର ସଦସ୍ୟମାନେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ବ୍ରହ୍ମପୁର ସ୍ପୋର୍ଟସ ଆସୋସିଏସନ ପରିକଳ୍ପନା ସମସ୍ତେ ମିଶିକି ଟେଷ୍ଟ ହେଉଥିଲେ, କିନ୍ତୁ ଆଜି ପ୍ରଥମ ସେମିଫାଇନାଲ ସେମାନଙ୍କର ନିଷ୍ପତ୍ତି ଥିଲା, ଆଜି ଯେଉଁମାନେ ଅତିଥି ହେବେ ସମସ୍ତେ ହେବେ ନାହିଁ। ଏକ ଅଭିନବ ପ୍ରୟାସ। ଏ ବାର୍ତ୍ତା ସେମାନେ ଦେବାକୁ ଚାହାନ୍ତି ଯେ ମହିଳାମାନେ କେତେ ସମ୍ମାନର ଅଧିକାରୀ। କେବଳ ଯେ ଚାରିକାନ୍ଥ ଭିତରେ ସେମାନଙ୍କ ଦାୟିତ୍ୱ ସମାହିତ ହୋଇଛି ତାହା ନୁହେଁ, ଚାରିକାନ୍ଥ ବାହାରକୁ ଆସି ସେମାନେ ନିଜର ପରିବାର, ନିଜର କର୍ତ୍ତବ୍ୟ କରିବା ସହିତ ଏଭଳି ଆୟୋଜନରେ ନିଜକୁ ସାମିଲ କରିବା, ନିଜର ଉପସ୍ଥିତିକୁ ଜାହିର କରିବା ସୂଚେଇ ଦେଉଛି ଯେ ଆଜିର ମହିଳା କେତେ ଆଗକୁ ଆସିଛନ୍ତି ଏବଂ ସେମାନଙ୍କର ଉଦ୍ୟମ ଶରଣକୁଳ ଭଳି ମାଟିରେ ଏଭଳି ଏକ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା ଏହା ଓଡ଼ିଶାରେ ଅନନ୍ୟ।
ଚାଲିଛି। ହଁ। ରେଡି, ଓକେ।
ଆମ ସମସ୍ତଙ୍କର ପ୍ରିୟ ସୁରମା।